ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଆମେ ଭାରତୀୟ ସଂସ୍କୃତିରେ ଅନେକ ସନ୍ନ୍ୟାସୀ ଓ ମହାପୁରୁଷଙ୍କ ବିଷୟରେ ଶୁଣିଛନ୍ତି, ଯେପରିକି ସାଧୁ, ସନ୍ଥ, ଯୋଗୀ, ମୁନି କିମ୍ବା ଋଷି। କିନ୍ତୁ କଣ ଆପଣ କେବେ ଭାବିଛନ୍ତି ଯେ ଏହି ଶବ୍ଦଗୁଡ଼ିକ ମଧ୍ୟରେ ପ୍ରକୃତରେ କିଛି ପାର୍ଥକ୍ୟ ଅଛି କି ନା ସବୁ ସମାନ? ଏହି ସମସ୍ତ ଶବ୍ଦ ତ୍ୟାଗ ଏବଂ ଆଧ୍ୟାତ୍ମିକତା ସହିତ ଜଡ଼ିତ ଥିଲେ ମଧ୍ୟ ଏମାନଙ୍କର ଅଲଗା ଅଲଗା ଅର୍ଥ ଏବଂ ପରମ୍ପରା ରହିଛି। ଆମେ ବହୁତ ସମୟରେ ଏମାନଙ୍କୁ ଗୋଟିଏ ଜାଗାରେ ବ୍ୟବହାର କରିଦେଉ, କିନ୍ତୁ ଧାର୍ମିକ ଗ୍ରନ୍ଥ ଏବଂ ପୁରାଣ ଅନୁଯାୟୀ ପ୍ରତ୍ୟେକର ନିଜସ୍ୱ ସ୍ୱତନ୍ତ୍ର ପରିଚୟ ଅଛି। ଉଦାହରଣ ସ୍ୱରୂପ, ଜଣେ ଋଷି ମହାନ ଜ୍ଞାନର ଅଧିକାରୀ ହୋଇପାରନ୍ତି, ଯିଏକି ବେଦର ଜ୍ଞାନକୁ ଜାଣିଛନ୍ତି। ଅନ୍ୟପଟେ ଜଣେ ସାଧୁ ଜଣେ ବ୍ୟକ୍ତି ଯିଏକି ନିଜ ଜୀବନକୁ ଆଧ୍ୟାତ୍ମିକ ସାଧନାରେ ସମର୍ପି ଦେଇଛନ୍ତି। ଆଜିର ଏହି ଭିଡିଓରେ ଆମେ ଏହି ପାଞ୍ଚଟି ମହତ୍ତ୍ୱପୂର୍ଣ୍ଣ ଶବ୍ଦ ଅର୍ଥାତ୍ ସାଧୁ, ସନ୍ଥ, ଯୋଗୀ, ମୁନି ଓ ଋଷି ମଧ୍ୟରେ ଥିବା ସମସ୍ତ ଗଭୀର ପାର୍ଥକ୍ୟକୁ ସହଜ ଭାବରେ ବୁଝିବା। ତେବେ ଚାଲନ୍ତୁ ଆରମ୍ଭ କରିବା। କିନ୍ତୁ ପ୍ରକୃତରେ ସେମାନଙ୍କର ଏକ ନିର୍ଦ୍ଦିଷ୍ଟ ଅର୍ଥ ଓ ଭୂମିକା ରହିଛି। ସାଧୁ ଶବ୍ଦର ମୂଳ ଅର୍ଥ ହେଉଛି ଯିଏ ସାଧନା କରେ ବା ଉତ୍ତମ। ସାଧୁ ହେଉଛନ୍ତି ସେହି ବ୍ୟକ୍ତି ଯିଏ ସାଂସାରିକ ଜୀବନ ତ୍ୟାଗ କରି ଆଧ୍ୟାତ୍ମିକ ମାର୍ଗରେ ଚାଲନ୍ତି। ସେମାନେ ମୁଖ୍ୟତଃ ବିଭିନ୍ନ ଧାର୍ମିକ ସମ୍ପ୍ରଦାୟ ଯେପରିକି ଶୈବ, ବୈଷ୍ଣବ ସହିତ ଜଡ଼ିତ ଥାନ୍ତି ଏବଂ ନିଜର ଧାର୍ମିକ କର୍ତ୍ତବ୍ୟ, ଧର୍ମ ଏବଂ ସାଧନାରେ ଲିପ୍ତ ରୁହନ୍ତି। ଜୀବନଶୈଳୀ: ସାଧୁମାନେ ପ୍ରାୟତଃ ଗେରୁଆ ବସ୍ତ୍ର ପିନ୍ଧନ୍ତି। ସେମାନେ ତପସ୍ୟା, ତୀର୍ଥଯାତ୍ରା ଏବଂ ପୂଜାପାଠ ଆଦି କାର୍ଯ୍ୟରେ ସମୟ ବିତାନ୍ତି। ଅନେକ ସାଧୁ ବିବାହ କରନ୍ତି ନାହିଁ ଏବଂ ବ୍ରହ୍ମଚର୍ଯ୍ୟ ପାଳନ କରନ୍ତି। ଆଜିର ସମାଜରେ ଆମେ ଯେଉଁମାନଙ୍କୁ ସାଧାରଣତଃ ସନ୍ନ୍ୟାସୀ ଭାବରେ ଦେଖୁ, ସେମାନେ ହେଉଛନ୍ତି ସାଧୁ। ସନ୍ଥ ଶବ୍ଦର ଅର୍ଥ ହେଉଛି ସତ୍ୟ ବା ଭଲ ବ୍ୟକ୍ତିତ୍ୱ। ଏହା ମୁଖ୍ୟତଃ ଭକ୍ତି ମାର୍ଗରେ ଥିବା ମହାପୁରୁଷମାନଙ୍କ ପାଇଁ ବ୍ୟବହୃତ ହୁଏ। ସନ୍ଥମାନେ ସାଧନା ଅପେକ୍ଷା ଈଶ୍ୱରଙ୍କ ପ୍ରତି ପ୍ରେମ, ଭକ୍ତି ଏବଂ ନୈତିକ ମୂଲ୍ୟବୋଧ ଉପରେ ଅଧିକ ଗୁରୁତ୍ୱ ଦିଅନ୍ତି। ସେମାନେ ପ୍ରାୟତଃ କୌଣସି ନିର୍ଦ୍ଦିଷ୍ଟ ଧାର୍ମିକ ପରମ୍ପରାରେ ଆବଦ୍ଧ ନଥାନ୍ତି। କାର୍ଯ୍ୟ: ସନ୍ଥମାନେ ଭକ୍ତିଗୀତ, ଭଜନ ଏବଂ ପ୍ରବଚନ ମାଧ୍ୟମରେ ସାଧାରଣ ଲୋକଙ୍କୁ ଧର୍ମ ଏବଂ ସରଳ ଜୀବନଶୈଳୀ ଶିକ୍ଷା ଦିଅନ୍ତି। ଉଦାହରଣ ସ୍ୱରୂପ, ସନ୍ଥ କବୀର, ସନ୍ଥ ତୁଳସୀ ଦାସ, ଓଡ଼ିଶାରେ ପଞ୍ଚସଖା। ସାଧୁ ସାଂସାରିକ ଜୀବନ ତ୍ୟାଗ କରୁଥିବା ବେଳେ ଅନେକ ସନ୍ଥ ଗୃହସ୍ଥ, ବିବାହିତ ହୋଇ ମଧ୍ୟ ଭଗବାନଙ୍କୁ ପାଇବାର ମାର୍ଗ ଦେଖାଇଛନ୍ତି। ସନ୍ଥ ହେଉଛନ୍ତି ଭକ୍ତି ଏବଂ ଜ୍ଞାନର ପ୍ରଚାରକ। ଯୋଗୀ ଶବ୍ଦ ଯୋଗ ଶବ୍ଦରୁ ଆସିଛି, ଯାହାର ଅର୍ଥ ହେଉଛି ମିଶ୍ରଣ ବା ଯୋଡ଼ିବା। ଯୋଗୀ ହେଉଛନ୍ତି ସେହି ବ୍ୟକ୍ତି ଯିଏ ଯୋଗର ଅଭ୍ୟାସ କରନ୍ତି। ଏହି ଯୋଗ ଶରୀର ଓ ମନକୁ ନିୟନ୍ତ୍ରଣ କରି ଆତ୍ମାକୁ ପରମାତ୍ମାଙ୍କ ସହ ମିଶାଇବା ପାଇଁ ହୋଇଥାଏ। ଯୋଗୀମାନେ ଅଧିକାଂଶ ସମୟରେ ହଠଯୋଗ, ଆସନ, ପ୍ରାଣାୟାମ କିମ୍ବା ରାଜଯୋଗ, ଧ୍ୟାନ ଅଭ୍ୟାସ କରନ୍ତି। ସେମାନେ ଶରୀରକୁ ସୁସ୍ଥ ରଖି ଏକାଗ୍ରତା ବୃଦ୍ଧି ଉପରେ ଗୁରୁତ୍ୱ ଦିଅନ୍ତି। ଜଣେ ସାଧୁ ଯୋଗ କରିପାରନ୍ତି, କିନ୍ତୁ ପ୍ରତ୍ୟେକ ଯୋଗୀ ସାଧୁ ବା ସନ୍ନ୍ୟାସୀ ହୋଇନଥାନ୍ତି। ଯୋଗୀମାନଙ୍କର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଶାରୀରିକ ଏବଂ ମାନସିକ ଶକ୍ତିକୁ ବଢ଼ାଇବା। ଯୋଗୀ ହେଉଛନ୍ତି ଶରୀର ଓ ମନ ଉପରେ ନିୟନ୍ତ୍ରଣ ରଖିଥିବା ସାଧକ। ମୁନି ଶବ୍ଦର ମୂଳ ମୌନ ଶବ୍ଦରୁ ଆସିଛି। ମୁନିଙ୍କର ମୁଖ୍ୟ ପରିଚୟ ହେଉଛି ମୌନ ବ୍ରତ ଧାରଣ କରିବା। ମୁନି ହେଉଛନ୍ତି ସେହି ବ୍ୟକ୍ତି ଯିଏ ନିଜର ଆଧ୍ୟାତ୍ମିକ ଲକ୍ଷ୍ୟ ହାସଲ ପାଇଁ କଥା କହିବା ବା ମୌନ ରହିବା ଉପରେ ଗୁରୁତ୍ୱ ଦିଅନ୍ତି। ମୌନତା ମାଧ୍ୟମରେ ସେମାନେ ତପସ୍ୟା ଏବଂ ଗଭୀର ଚିନ୍ତନ ମନନ କରନ୍ତି। କାର୍ଯ୍ୟ: ସେମାନେ କମ୍ କଥା କୁହନ୍ତି ଏବଂ ଅଧିକ ଧ୍ୟାନ କରନ୍ତି। ସେମାନେ ଜ୍ଞାନ ଅର୍ଜନ ପାଇଁ ତପସ୍ୟାରେ ଲିପ୍ତ ରୁହନ୍ତି। ଉଦାହରଣ, ପ୍ରାଚୀନ କାଳରେ ଯେପରିକି ବ୍ୟାସମୁନି, ବିଶ୍ୱାମିତ୍ର ମୁନି ଇତ୍ୟାଦି। ତେବେ ମୁନିଙ୍କୁ ସାଧାରଣତଃ ଋଷିମାନଙ୍କର ଏକ ପ୍ରକାର ଭାବରେ ଗ୍ରହଣ କରାଯାଏ। ମୁନି ହେଉଛନ୍ତି ଗଭୀର ଚିନ୍ତନ ଏବଂ ମୌନ ବ୍ରତ ପାଳନ କରୁଥିବା ତପସ୍ୱୀ। ଋଷି ଶବ୍ଦର ଅର୍ଥ ହେଉଛି ଦେଖିବା ବା ଜ୍ଞାନ ଆହରଣ କରିବା। ଋଷି ହେଉଛନ୍ତି ସର୍ବୋଚ୍ଚ ଜ୍ଞାନ ଏବଂ ସତ୍ୟକୁ ନିଜର ଅନୁଭୂତି, ଦିବ୍ୟ ଦୃଷ୍ଟି ମାଧ୍ୟମରେ ଜାଣିଥିବା ମହାନ ବ୍ୟକ୍ତି। ସେମାନେ କେବଳ ସାଧନା କରନ୍ତି ନାହିଁ, ବରଂ ବ୍ରହ୍ମାଣ୍ଡର ସର୍ବୋଚ୍ଚ ରହସ୍ୟକୁ ଜାଣିଥାନ୍ତି। ପ୍ରାଚୀନ କାଳରେ ଋଷିମାନେ ବେଦ ଏବଂ ଉପନିଷଦର ଜ୍ଞାନକୁ ଆବିଷ୍କାର କରିଥିଲେ। ସେମାନେ ସମାଜକୁ ମାର୍ଗଦର୍ଶନ କରୁଥିଲେ ଏବଂ ରାଜାମାନଙ୍କୁ ପରାମର୍ଶ ଦେଉଥିଲେ। ସାଧୁ ବା ଯୋଗୀ କେବଳ ସାଧକ ହୋଇପାରନ୍ତି, କିନ୍ତୁ ଋଷିମାନେ ହେଉଛନ୍ତି ଜ୍ଞାନର ଆବିଷ୍କାରକ ଏବଂ ବିଧାନକର୍ତ୍ତା। ସେମାନେ ଉଭୟ ତପସ୍ୟା ଏବଂ ସାଂସାରିକ ଦାୟିତ୍ୱ ତୁଲାଇ ପାରୁଥିଲେ, ଯେପରିକି ବଶିଷ୍ଠ ଋଷି। ଋଷି ହେଉଛନ୍ତି ବେଦର ଜ୍ଞାତା ଏବଂ ସତ୍ୟର ଦ୍ରଷ୍ଟା।
କିନ୍ତୁ ସେମାନଙ୍କର ଜ୍ଞାନ ଓ ସାଧନାର ସ୍ତର ଅନୁସାରେ ସେମାନଙ୍କୁ ଚାରୋଟି ମୁଖ୍ୟ ଭାଗରେ ବିଭକ୍ତ କରାଯାଇଛି: ଦେବର୍ଷି, ରାଜର୍ଷି, ମହର୍ଷି ଏବଂ ବ୍ରହ୍ମର୍ଷି। 1. ଦେବର୍ଷି ଶବ୍ଦର ଅର୍ଥ ଦେବ ଅର୍ଥାତ୍ ଦେବତା ଏବଂ ଋଷି ଅର୍ଥାତ୍ ଜ୍ଞାନୀ। ତେଣୁ ଦେବର୍ଷି ହେଉଛନ୍ତି ସେହି ଋଷି ଯିଏ ଦେବତାମାନଙ୍କ ସ୍ତରର ଜ୍ଞାନ ପ୍ରାପ୍ତ କରିଛନ୍ତି ଏବଂ ପ୍ରାୟତଃ ସ୍ୱର୍ଗଲୋକରେ ବାସ କରନ୍ତି। କାର୍ଯ୍ୟ: ତାଙ୍କର ମୁଖ୍ୟ କାର୍ଯ୍ୟ ହେଉଛି ତିନି ଲୋକ ମଧ୍ୟରେ ଯୋଗାଯୋଗ ରକ୍ଷା କରିବା।
ସେ ଦେବତାମାନଙ୍କର ବାର୍ତ୍ତା ମନୁଷ୍ୟ ପାଖରେ ଏବଂ ମନୁଷ୍ୟର ବାର୍ତ୍ତା ଦେବତାମାନଙ୍କ ପାଖରେ ପହଞ୍ଚାନ୍ତି। ଉଦାହରଣ, ଏହାର ସର୍ବଶ୍ରେଷ୍ଠ ଉଦାହରଣ ହେଉଛନ୍ତି ଦେବର୍ଷି ନାରଦ। ନାରଦ ମୁନି ନିଜର ବୀଣା ଧରି ସର୍ବଦା ଭଗବାନଙ୍କ ନାମ ଗାନ କରି ତିନି ଲୋକରେ ଭ୍ରମଣ କରନ୍ତି ଏବଂ ବିଶ୍ୱର ମଙ୍ଗଳ ପାଇଁ ସନ୍ଦେଶ ଦିଅନ୍ତି। 2. ରାଜର୍ଷି ଶବ୍ଦର ଅର୍ଥ ରାଜା ଏବଂ ଋଷି। ରାଜର୍ଷି ହେଉଛନ୍ତି ସେହି ବ୍ୟକ୍ତି ଯିଏ ଜଣେ ରାଜା ହୋଇ ମଧ୍ୟ ଋଷିଙ୍କ ଭଳି ଜ୍ଞାନ ଓ ଆଚରଣ ପ୍ରାପ୍ତ କରିଛନ୍ତି। ରାଜର୍ଷି ସଂସାରରେ ରହି ମଧ୍ୟ ନିର୍ଲିପ୍ତ ଭାବରେ ସମସ୍ତ କର୍ତ୍ତବ୍ୟ ସମ୍ପାଦନ କରନ୍ତି। ସେମାନେ ରାଜ୍ୟ ଶାସନ କରନ୍ତି, କିନ୍ତୁ କ୍ଷମତା ପ୍ରତି କୌଣସି ମୋହ ରଖନ୍ତି ନାହିଁ। ତାଙ୍କର ଧ୍ୟାନ ସବୁବେଳେ ଆତ୍ମଜ୍ଞାନ ଉପରେ ରହିଥାଏ। ଉଦାହରଣ, ରାଜା ଜନକ ହେଉଛନ୍ତି ରାଜର୍ଷିଙ୍କର ଏକ ପ୍ରମୁଖ ଉଦାହରଣ। ସେ ଜଣେ ମହାନ ରାଜା ଥିଲେ, କିନ୍ତୁ ତାଙ୍କର ଜ୍ଞାନ ଏତେ ଉଚ୍ଚସ୍ତରର ଥିଲା ଯେ ସେ ଏକ ଋଷି ଭଳି ଜୀବନ ବଞ୍ଚୁଥିଲେ। 3. ମହର୍ଷି ଶବ୍ଦର ଅର୍ଥ ମହା ଅର୍ଥାତ୍ ମହାନ ବା ଶ୍ରେଷ୍ଠ ଏବଂ ଋଷି। ମହର୍ଷି ହେଉଛନ୍ତି ମହାନ ଋଷି। ସେମାନେ ନିଜର ତପସ୍ୟା ଏବଂ ସାଧନା ବଳରେ ଅସୀମ ଜ୍ଞାନ ଏବଂ ସିଦ୍ଧି ପ୍ରାପ୍ତ କରିଛନ୍ତି। ରାଜର୍ଷିଙ୍କଠାରୁ ଏମାନଙ୍କର ସ୍ତର ଉପରେ। ମହର୍ଷିମାନେ ସାଧାରଣତଃ ସଂସାର ତ୍ୟାଗ କରି ଗଭୀର ତପସ୍ୟାରେ ଲିପ୍ତ ଥାଆନ୍ତି। ସେମାନେ ବେଦ, ପୁରାଣ ଏବଂ ଅନ୍ୟାନ୍ୟ ଧର୍ମଗ୍ରନ୍ଥର ରଚନା କରିବାରେ ବଡ଼ ଭୂମିକା ଗ୍ରହଣ କରିଛନ୍ତି। ଉଦାହରଣ, ମହର୍ଷି ବ୍ୟାସ, ଯିଏ ମହାଭାରତ ରଚନା କରିଥିଲେ, ମହର୍ଷି ବାଲ୍ମୀକି, ଯିଏ ରାମାୟଣ ରଚନା କରିଥିଲେ ଏବଂ ଅନ୍ୟାନ୍ୟ ପ୍ରମୁଖ ଋଷିମାନେ ଏହି ଶ୍ରେଣୀରେ ଆସନ୍ତି। 4. ବ୍ରହ୍ମର୍ଷି ଶବ୍ଦର ଅର୍ଥ ବ୍ରହ୍ମ ଅର୍ଥାତ୍ ପରମ ସତ୍ୟ ବା ପରମାତ୍ମା ଏବଂ ଋଷି। ବ୍ରହ୍ମର୍ଷି ହେଉଛନ୍ତି ଋଷିମାନଙ୍କ ମଧ୍ୟରେ ସର୍ବୋଚ୍ଚ ସ୍ତରର ବ୍ୟକ୍ତି। ବ୍ରହ୍ମର୍ଷି ସେହି ଋଷିଙ୍କୁ କୁହାଯାଏ ଯିଏ ବ୍ରହ୍ମଜ୍ଞାନ ଅର୍ଥାତ୍ ପରମାତ୍ମାଙ୍କ ସମ୍ବନ୍ଧରେ ସର୍ବୋଚ୍ଚ ଜ୍ଞାନ ଲାଭ କରିସାରିଛନ୍ତି। ସେମାନେ ଜୀବନ ଏବଂ ମୃତ୍ୟୁର ଚକ୍ରରୁ ମୁକ୍ତ ହୋଇସାରିଛନ୍ତି ଏବଂ ଇନ୍ଦ୍ରିୟ ତଥା ମନ ଉପରେ ସମ୍ପୂର୍ଣ୍ଣ ନିୟନ୍ତ୍ରଣ ହାସଲ କରିଛନ୍ତି। ଉଦାହରଣ, ବ୍ରହ୍ମର୍ଷି ବଶିଷ୍ଠ ଏବଂ ତାଙ୍କୁ ଚ୍ୟାଲେଞ୍ଜ କରି ରାଜର୍ଷିରୁ ଉଠିଥିବା ବ୍ରହ୍ମର୍ଷି ବିଶ୍ୱାମିତ୍ର ଏହାର ଉଲ୍ଲେଖନୀୟ ଉଦାହରଣ। ବ୍ରହ୍ମର୍ଷି ହେଉଛନ୍ତି ଜ୍ଞାନର ଶୀର୍ଷସ୍ଥାନ।
ଏହି ଚାରୋଟି ଶବ୍ଦ ବ୍ରହ୍ମର୍ଷି, ମହର୍ଷି, ରାଜର୍ଷି, ଦେବର୍ଷି ଋଷିମାନଙ୍କର ଆଧ୍ୟାତ୍ମିକ ଜ୍ଞାନ, ତପସ୍ୟାର ସ୍ତର ଏବଂ ସେମାନଙ୍କର ଭୂମିକାକୁ ଦର୍ଶାଇଥାଏ। ବ୍ରହ୍ମର୍ଷି ସର୍ବୋଚ୍ଚ ସ୍ଥାନରେ ଥାଆନ୍ତି, କାରଣ ସେମାନେ ବ୍ରହ୍ମଙ୍କୁ ଜାଣିଛନ୍ତି। ରାଜର୍ଷି ରାଜା ଥାଇ ବି ଜ୍ଞାନୀ ଏବଂ ଦେବର୍ଷି ସ୍ୱର୍ଗରେ ରହି ଜ୍ଞାନ ପ୍ରଚାର କରନ୍ତି।
ସମସ୍ତେ ଋଷି ହେଲେ ମଧ୍ୟ ସେମାନଙ୍କର କର୍ମ, ସାଧନା ଏବଂ ପ୍ରାପ୍ତ ଜ୍ଞାନର ଉଚ୍ଚତା ଏମାନଙ୍କୁ ପରସ୍ପରଠାରୁ ଭିନ୍ନ କରିଥାଏ। ଏହି ଭିନ୍ନତା ହେତୁ ସେମାନେ ଜଗତରେ ଭିନ୍ନ ଭିନ୍ନ ଭୂମିକା ତୁଲାଇଥାନ୍ତି। ମୂଳତଃ ଋଷି ଜ୍ଞାନକୁ ସାକ୍ଷାତ କରନ୍ତି, ମୁନି ମୌନ ଧ୍ୟାନ କରନ୍ତି, ଯୋଗୀ ଯୋଗାଭ୍ୟାସ ଦ୍ୱାରା ନିୟନ୍ତ୍ରଣ କରନ୍ତି ଏବଂ ସାଧୁ ସନ୍ଥ ସଂସାର ତ୍ୟାଗ କରି ସାଧନା ଏବଂ ସେବା ମାଧ୍ୟମରେ ଆଧ୍ୟାତ୍ମିକ ପଥରେ ଅଗ୍ରସର ହୁଅନ୍ତି। ସମସ୍ତେ ଗୋଟିଏ ହିଁ ପରମ ସତ୍ୟର ଭିନ୍ନ ଭିନ୍ନ ପଥରେ ଯାତ୍ରା କରୁଛନ୍ତି। ଧନ୍ୟବାଦ।